ଯେନ୍ଟାକି 2000 ମସିହାରେ।
ପିନ୍ଧମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ସମ୍ବଲପୁରୀ ଗୀତ ନୃତ୍ୟର ତାଲେ ତାଲେ ସୋମବାର ଦିନ ପଶ୍ଚିମ ଓଡ଼ିଶାର ପାଳନ କରିଛେ ଇ ସମ୍ବଲପୁରୀ ଦିନକେ। ଖାଦ୍ୟ, ବସ୍ତ୍ର ସବୁଥିରେ ସମ୍ବଲପୁରୀର ପରିପ୍ରକାଶ ଘଟିଛେ। ସମ୍ବଲପୁରୀ ଭାଷା ସାହିତ୍ୟର ପୁରୋଧା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଅଗଷ୍ଟ 1 ତାରିଖେ ରଖିକରି ସମ୍ବଲପୁରୀ ଦିନ ଭାବେ ଜାକଜମକ ସହ ପାଳନ କରିଛେ ଇ ଅଧିବାସୀ, ଏଠାକାର ଅଧିବାସୀ। ସମ୍ବଲପୁରୀ ପୋଷାକ ପରିଧାନ ସହ ଘରେ ଘରେ ଆଜି ସମ୍ବଲପୁରୀର ମାହୋଲ ଦେଖବାର୍କେ ମିଲିଛେ। ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଥିବା ଲେଥା, ପାତଲଘଣ୍ଟା, ହେଣ୍ଡୁଆ, ଚୁଟକୁଚୁଟା, କଡ୍ଡି ଭଜା ଭଳି ବ୍ୟଞ୍ଜନରେ ମହକି ଉଠିଛି ପ୍ରତି ଘର। 2 ବର୍ଷ କରୋନା ମାଡ଼ରେ ଅତିଷ୍ଠ ଅଞ୍ଚଳବାସୀ ସମ୍ବଲପୁରୀ ଦିନରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛନ୍ତି। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ଅଭିଯାନ ଆବାଳ ବୃଦ୍ଧ ବନିତାଙ୍କ ଉପରେ ପ୍ରଭାବ ପକାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଜାରି ପରେ ସମ୍ବଲପୁର ଓ ବରଗଡ଼ରେ ସରକାରୀ ଅଧିକାରୀ ଓ କର୍ମଚାରୀ ସମ୍ବଲପୁରୀ ପୋଷାକ ପରିଧାନ କରିଥିବା ଜଣାପଡ଼ିଛି। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହିସବୁ ଅଞ୍ଚଳରେ ସମ୍ବଲପୁରୀ ନାଚ ଗୀତର ଆସିଯାଇଛି ଆସର ଜମିଛି। ସମ୍ବଲପୁରୀ ଦିନର ପରିସୀମା କେବଳ ପଶ୍ଚିମ ଓଡ଼ିଶା ମଧ୍ୟରେ ସୀମିତ ନ ରହି ଏହା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପାଳନ ମଧ୍ୟ ହେଉଛି। ସଂଯୁକ୍ତ ଆରବରେ ଆଧୁନିକତା ସମେତ ବିଭିନ୍ନ ଦେଶରେ ଥିବା ପ୍ରବାଳୀ ସମ୍ବଲପୁରୀ ଭାଷାଭାଷୀ ଲୋକେ ଏହି ଦିନକୁ ପାଳନ କରୁଛନ୍ତି। ଆ ବଗା ସମ୍ବଲପୁରୀ ନାଚମା, ଗାଏମା, ପଢ଼ମା, ଲେଖମା, ପିନ୍ଧମା, କହେମା ଆର୍ ସୁନମା ସବୁ ସାର୍ଥକ କରାହେଇଛି। ପଶ୍ଚିମ ଓଡ଼ିଶାର ବହୁତ ସହର ଆଜି ସମ୍ବଲପୁରୀନ ସଜେଇ ହେଇଛନ୍। ସମ୍ବଲପୁର ସହରର ନ୍ୟାସନାଲ ମଣ୍ଡେଲା ଛକ ନିକଟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ଗଙ୍ଗାଧର ମଣ୍ଡପଠାରେ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଭାବେ ମଞ୍ଚ ପ୍ରସ୍ତୁତ କରାଯାଇ ନାଚ ଗୀତର ଆୟୋଜନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ରୟାଲ ପଡ଼ିଆ, ବରଗଡ଼ 10 ମାଇଲ ଛକ, ଝାରସୁଗୁଡ଼ାର ମ୍ୟୁନିସିପାଲିଟି ପ୍ରେକ୍ଷାଳୟ, ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ସଂସ୍କୃତି ଭବନ, ରାଉରକେଲା ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୌଦ୍ଧ ଜିଲ୍ଲା ବାଉଁଶୁଣୀ କଲ୍ୟାଣ ମଣ୍ଡପ।